ହତ୍ୟା ପାଇଁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। କ୍ଷମତାରୁ ହଟିବା ପରେ ଜୀବନରୁ ମାରିଦେବାକୁ ଚକ୍ରାନ୍ତ କରିଥିଲେ ବିରୋଧୀ। ଭାରତରେ ଆଶ୍ରୟ ନେଉଥିବା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଏଭଳି କିଛି ଖୁଲାସା କରିଛନ୍ତି। ବାଂଲାଦେଶ ଆୱାମୀ ଲିଗ୍ ପାର୍ଟିର ଫେସବୁକ୍ ପେଜ୍ରେ ପୋଷ୍ଟ ହୋଇଥିବା ଅଡିଓ ମେସେଜରେ ଶେଖ ହସିନା କହିଛନ୍ତି, ବିରୋଧୀଙ୍କ ଷଡ଼ଯନ୍ତ୍ରରୁ ବଞ୍ଚି ଯାଇଛନ୍ତି ତାଙ୍କ ଭଉଣୀ ରେହେନା ଏବଂ ସେ। ମାତ୍ର 20ରୁ 25 ମିନିଟ୍ ବିଳମ୍ବ ହୋଇଯାଇଥିଲେ ତାଙ୍କ ଜୀବନ ଚାଲିଯାଇଥାନ୍ତା ବୋଲି କହିଛନ୍ତି ହସିନା। ଗତବର୍ଷ ଅଗଷ୍ଟ ମାସରେ ବାଂଲାଦେଶରେ ହୋଇଥିବା ଛାତ୍ର ଆନ୍ଦୋଳନ ସପ୍ତାହେ ମଧ୍ୟରେ ହିଂସାତ୍ମକ ରୂପ ଧାରଣ କରି ଶେଖ ହସିନା ସରକାରଙ୍କୁ କ୍ଷମତାରୁ ଗାଦିଚ୍ୟୁତ କରିଥିଲା। ଆନ୍ଦୋଳନ ଏତେ ଭୀଷଣ ରୂପ ନେଇଥିଲା, ଏଥିରେ ପ୍ରାୟ 600ରୁ ଅଧିକ ଲୋକଙ୍କର ଜୀବନ ଯାଇଛି, ହଜାର ହଜାର ଲୋକଙ୍କୁ ଆହତ ହୋଇଥିଲେ। ଆନ୍ଦୋଳନକାରୀମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପରେ ଭୟରେ ଦେଶ ଛାଡ଼ିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ସେ ସେବେଠାରୁ ଭାରତରେ ଆଶ୍ରୟ ନେଉଛନ୍ତି। ଅନ୍ୟପଟରେ ବାଂଲାଦେଶର ନୋବେଲ ବିଜେତା ମହମ୍ମଦ ୟୁନୁସଙ୍କ ଦେଶରେ ଅନ୍ତରୀଣ ସରକାର ଗଠନ ହୋଇଛି। ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା କହିଛନ୍ତି, ତାଙ୍କୁ ଅନେକ ଥର ଜୀବନ ମାରିଦେବାକୁ ଷଡ଼ଯନ୍ତ୍ର ହୋଇଥିଲା। ଅଗଷ୍ଟ 21 ତାରିଖରେ ହୋଇଥିବା ହତ୍ୟା ଷଡ଼ଯନ୍ତ୍ର, କୋଟାଲିପାରାରେ ବିସ୍ଫୋରଣ ଏବଂ 5 ତାରିଖରେ ହୋଇଥିବା ହତ୍ୟା ଷଡ଼ଯନ୍ତ୍ରରୁ ବଞ୍ଚିବା ସବୁ ଭଗବାନଙ୍କ ଆଶୀର୍ବାଦ। ଦେଶ ଛାରଖାର ହୋଇଯାଇଛି, ଘର ଜଳିଯାଇଛି, ହେଲେ ତାଙ୍କ ଜୀବନ ବଞ୍ଚିଯାଇଛି ବୋଲି ଶେଖ ହସିନା କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।